ଭିଡ଼ିଓ କ'ଣ ଷ୍ଟାର୍ଟ କରି ଗାଈ ତ ଆଗ ବୋବେଇଛନ୍ତି। ଆଉ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ବା ଖାତା ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖବର। ଏବେ ଆପଣ ସମସ୍ତେ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରୁ ସବୁ ପଇସା ହେଇଯିବ ଖାଲି। ତ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଅଛି ନା। ତା ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇଦେବି, ଯାହାଦ୍ୱାରା କି ପରେ ଆପଣ କେବେ ବି ହଇରାଣରେ ପଡ଼ିବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଭିଡ଼ିଓରେ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଆଉ ଜାଣି ରଖନ୍ତୁ, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଖକୁ ଗୋଟାଏ କଲ୍ ଆସୁଛି। କଲ୍ରେ କୁହାଯାଉଛି, ଆପଣ ତ ବହୁତ ଦିନ ହେଲାଣି ପଇସା ଇନକମ୍ କଲେଣି ଆଉ ତାର ଟ୍ୟାକ୍ସ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟକୁ ପେ କରୁଛନ୍ତି, କିନ୍ତୁ ଆପଣ ଏବେ ଚାହିଁଲେ ସେ ଟ୍ୟାକ୍ସକୁ ଆପଣଙ୍କର ରିଫଣ୍ଡ କରାହୋଇଯାଇପାରିବ, ଯାହାଦ୍ୱାରା କି ଆପଣ ଏତିକି ହଜାର ଟଙ୍କା ପାଇଯାଇପାରିବେ। ତ ଏଇଟା ଗୋଟେ ନୂଆ ମାଲୱେର୍ ଆସିଛି, ଯେଉଁ ମାଲୱେର୍ର ନାଁ ହେଉଛି ଡ୍ରିନିକ୍। ଜାଣନ୍ତୁ, ଏସ୍ବିଆଇ ନିଜେ ମଧ୍ୟ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରିକି ଏ ବିଷୟରେ ଜଣାଇ ଦେଇଛି, ଯାହାକି ଡ୍ରିନିକ୍ ନାମର ଏକ ମାଲୱେର୍ ଆସିଛି, ଯାହାଦ୍ୱାରା କି ଏ ମାଲୱେର୍ ଦ୍ୱାରା ଆପଣଙ୍କର ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଖକୁ ଏଇଭଳି କଲ୍ ଆସୁଛି। କୁହାଯାଉଛି ଆମେ ଇନକମ୍ ଟ୍ୟାକ୍ସରୁ କଲ୍ କରିଛୁ। ତାପରେ ସେମାନେ କଲ୍ କରିକି ଆପଣଙ୍କୁ କହୁଛନ୍ତି ଏମିତି ଆମେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଯେଉଁଟା ଆପଣ ଦେଉଛନ୍ତି, ତାକୁ ଆମେ ରିଫଣ୍ଡ କରିଦେବୁ। ଆପଣଙ୍କ ପାଖକୁ ବହୁତ ସାରା ମେସେଜ ଆସୁଛି, ଯାହାକି ପୁରା ଅଫିସିଆଲ ମେସେଜ ଟାଇପ୍ର। ଆଉ ତା ତଳେ ମଧ୍ୟ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି, ଆଉ ସେ ଲିଙ୍କରେ କୁହାଯାଉଛି ଆପଣ ଏଇଠି କ୍ଲିକ୍ କରିକି, ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ କୌଣସି ବି ଅସୁବିଧା ହେବନି। ଜାଣି ରଖନ୍ତୁ, ସେଠି ପୁରା କେମିତି ଅସୁବିଧାଟା ହେଉଛି ସେଇଟା ଶୁଣନ୍ତୁ ଭଲସେ। ସେ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ କୁହାଯାଉଛି। କ୍ଲିକ୍ କଲା ପରେ ଆପଣଙ୍କୁ କୁହାଯାଉଛି ସେଠି ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆପଣଙ୍କ ନାଁ, ଆପଣଙ୍କ ଫାର୍ଷ୍ଟ ନେମ୍, ଆପଣଙ୍କ ଲାଷ୍ଟ ନେମ୍, ଆପଣଙ୍କ ଇମେଲ୍ ଆଇଡି, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଆଡ୍ରେସ୍, ଏତିକି ଫିଲ୍ଅପ୍ କରିକି ସେ ଜାଗାରେ ସବମିଟ୍ କରିବା ପାଇଁ କୁହାଯାଉଛି। କୁହାସାରିଲା ପରେ ସେ ଆପଣଙ୍କୁ କହୁଛନ୍ତି, ହଁ, ଆପଣଙ୍କ ଡାଟା ଏବେ ଆମେ କନଫର୍ମ କରିନେଲୁ। ତାପରେ ସେମାନେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ କହୁଛନ୍ତି। ଓ ଆପ୍ଲିକେସନ୍ ନାଁ ହେଉଛି I assist. ଭୁଲରେ ବି ଯଦି କୌଣସି ବି ଲୋକ ଆପଣଙ୍କୁ କହିବେ ନା I assist application download କରିବା ପାଇଁ, ତାହେଲେ କେବେ ବି କରିବେନି। ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ସେମାନେ ଆପଣଙ୍କୁ ଦେଉଛନ୍ତି ଗୋଟେ ଲିଙ୍କ୍, ସେଇଠୁ ଡାଉନଲୋଡ୍ କରିବା ପାଇଁ କହୁଛନ୍ତି। ସିମ୍ପଲି ଆପଣ ସେଠୁ କ୍ଲିକ୍ କରି ଯେତେବେଳେ ଏଠି ଡାଉନଲୋଡ୍ କରି ନେଉଛନ୍ତି ନା, ତାପରେ ସେଇ ଜାଗାରେ କ'ଣ ହେଉଛି ନା ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ପାଇଁ କହୁଛି, ଆପଣଙ୍କ ଆକାଉଣ୍ଟକୁ କନଫର୍ମ କରିବା ପାଇଁ କହୁଛି। ଯେତେବେଳେ ଆପଣ ସେଠି କନଫର୍ମ କରି ନେଉଛନ୍ତି, ତାପରେ କ'ଣ ହେଉଛି ନା ଆପଣଙ୍କ ଆକାଉଣ୍ଟରୁ ସେ ଧଡ଼ାଧଡ଼ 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 ପଇସା ମଧ୍ୟ କାଟି ନେଇ ଚାଲିଛନ୍ତି, ଯାହାଦ୍ୱାରା କି ଆପଣ ଯଦି ଏହି ଭୁଲଟି କରିବେ ନା, ତାହେଲେ ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରୁ ସବୁ ପଇସା ଖାଲି ହେଇଯିବ। ଯଦି ଏଭଳି କୌଣସି ଜିନିଷ ଆସୁଛି, ତାହେଲେ ଜମା ବିଲିଭ୍ କରନ୍ତୁନି। ଆପଣ ଆଗ ଆପଣଙ୍କ ବ୍ୟାଙ୍କରେ ପରାମର୍ଶ କରନ୍ତୁ, ସେଠି ପଚାରନ୍ତୁ ସେ କ'ଣ କହୁଛନ୍ତି, ତାପରେ ଯାଇକି ଆପଣ ଯେଉଁଠି ଯାହା ହାତ ମାରିବେ ଆଉ।